ଲାଞ୍ଚ ନେବା ବେଳେ ଧରାପଡ଼ି ବନ୍ଧା ହେଲେ ଧର୍ମଗଡ଼ ଉପଜିଲ୍ଲାପାଳ ଆଇଏଏସ୍ ଧୀମାନ ଚାକମା। ପୂର୍ବ ସରକାରରେ ସୁରକ୍ଷିତ ଥିଲେ ବଡ଼ ସରକାରୀ ବାବୁ। ଛୋଟ ମାଛଙ୍କୁ ଧରି ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସର ପ୍ରଚାର କରୁଥିଲା ବିଜେଡି ସରକାର। 28 ଆଇଏଏସ୍ଙ୍କ ବିରୋଧରେ ମାମଲା ପାଇଁ ଅନୁମତି ଦେଇନଥିଲେ ନବୀନ ସରକାର। ସରକାର ବଦଳିବା ସହ ବଦଳିଲା ଆଭିମୁଖ୍ୟ। ଏବେ ଦୁର୍ନୀତିଖୋର ତୁଙ୍ଗ ବାବୁଙ୍କ ମନରେ ସୃଷ୍ଟି ହେବ କି ଭୟ? 2021 ବ୍ୟାଚର ଆଇଏଏସ୍ ଅଫିସର, ସରକାରୀ ଚାକିରିରେ ମାତ୍ର 4 ବର୍ଷ, କିନ୍ତୁ ଲାଞ୍ଚ ନେବାରେ ସିଦ୍ଧହସ୍ତ। କଳାହାଣ୍ଡି ଜୟପାଟଣାର ଜଣେ କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ କଳାହାଣ୍ଡି ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା। ତାପରେ ତାଙ୍କ ସରକାରୀ କ୍ୱାର୍ଟର୍ସରେ ଚଢ଼ାଉ କଲା ଭିଜିଲାନ୍ସ, ଯେଉଁଠୁ ମିଳିଲା ନଗଦ 47 ଲକ୍ଷ ଟଙ୍କା। ଭବାନୀପାଟଣା ଭିଜିଲାନ୍ସ ଡିଏସ୍ପିଙ୍କ ଅଫିସରେ ଜେରା ପରେ ଧୀମାନ ଚକମାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। 2021 ବ୍ୟାଚର ଓଡ଼ିଶା କ୍ୟାଡର ଆଇଏଏସ୍ ଚକମାଙ୍କ ଘର ପୂର୍ବୋତ୍ତର ରାଜ୍ୟ ତ୍ରିପୁରାର ଏକ ଆଭ୍ୟନ୍ତରୀଣ ଅଞ୍ଚଳ କାଞ୍ଚନପୁରରେ।
ବିଜନେସମ୍ୟାନ୍ ଯାଙ୍କର ଗୋଟେ କ୍ରସର ବିଜନେସ୍ ଅଛି, ତାଙ୍କଠାରୁ ସେ 20 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଏବଂ ତାଙ୍କୁ ଫାଷ୍ଟ କିସ୍ତିରେ 10 ଲକ୍ଷ ଦେବା ପାଇଁ କହିଥିଲେ। ସେଇ ଆଧାରରେ ଆମେ ଭିଜିଲାନ୍ସରେ ଗୋଟେ କେସ୍ ରୁଜୁ କରିଥିଲୁ, ଭିଜିଲାନ୍ସ ସେଲ୍ କେସ୍ ନମ୍ବର 6/25। ସେ ଆଧାରରେ ଆମ ଭିଜିଲାନ୍ସ ଟିମ୍ ସବୁ ଧରମଗଡ଼କୁ ଆସିଥିଲୁ। ଧରମଗଡ଼ରେ ଆସି ତାଙ୍କୁ ସେ ଡିମାଣ୍ଡ ଆଉ ଆକ୍ସେପ୍ଟ କଲାବେଳେ 10 ଲକ୍ଷ ଟଙ୍କା ତାଙ୍କୁ ଆମେ ଧରିଥିଲୁ। କଟ୍ ହିମ୍ ରେଡ୍ ହ୍ୟାଣ୍ଡେଡ୍। ଧରିକି ତାଙ୍କର ଘର ସର୍ଚ୍ଚ କରାହେଇଥିଲା। ଘର ସର୍ଚ୍ଚ ବେଳେ ତାଙ୍କଠୁ ନଗଦ 47,47,600 ଟଙ୍କା ବାହାରିଥିଲା।
ଗୋଟେ ପରେ ଗୋଟେ ଘଟଣା ଘଟିଲା ପରେ ମଧ୍ୟ ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ନିଜକୁ ସୁଧାରୁ ନାହାନ୍ତି। ଇଏ 4 ତାରିଖ, 5 ତାରିଖ 2 ଦିନ ରାଜସ୍ୱ ଅଧିକାରୀମାନଙ୍କର ସମ୍ମିଳନୀରେ ତୃଣମୂଳ ସ୍ତରର ଆର୍ଆଇ ଅମିନ ଠାରୁ ଆରମ୍ଭ କରି ତହସିଲଦାର, ଏଡିସନାଲ ତହସିଲଦାର, sub collector, collector, RDC, ACS, chief secretary ସମସ୍ତେ ଉପସ୍ଥିତ ଥିଲେ। ମୁଁ ତାଗିଦ କରିଥିଲି, ବର୍ତ୍ତିବ ନାହିଁ, କେହି ବର୍ତ୍ତିବେ ନାହିଁ। 2 ଦିନ ନ ଜାଣୁ ଯାଉ ଯାଉ ଆଇଏଏସ୍ ଅଫିସର ଭିଜିଲାନ୍ସର ଜାଲରେ 47 ଲକ୍ଷ ଟଙ୍କା ଜବତ ହେଇଛି ଘର ଭିତରୁ। କେଉଁଠୁ ଆସିଲା 47 ଲକ୍ଷ ଟଙ୍କା? ଏବଂ 10 ଲକ୍ଷ ଟଙ୍କା ଧମକେଇକିରି ନେବା ପାଇଁ ଜଣେ କ୍ରସର ବେପାରୀକୁ ମାଗିଥିଲେ। ତେଣୁ ଏବେ ବି ସମୟ ଅଛି, ସତର୍କ ହୋଇଯାଆନ୍ତୁ, କେହି ବର୍ତ୍ତିବେ ନାହିଁ। ଜିରୋ ଟଲରେନ୍ସ ଏଗେନଷ୍ଟ କରପସନ୍। ଏ ଯିଏ କରିବ ସେ ଜେଲକୁ ଯିବ।
ପ୍ରଶାସନର ଉଚ୍ଚ ସ୍ଥାନରେ ରହୁଥିବା ଆଇଏଏସ୍ ବାବୁ ଏମିତି ଦୁର୍ନୀତିଖୋର ହେବା ଯେତିକି ଲଜ୍ଜାଜନକ, ତାଠାରୁ ଅଧିକ ବିପଜ୍ଜନକ ଥିଲା ଦୁର୍ନୀତିର ସଙ୍ଗୀନ ଅଭିଯୋଗ ଥିବା ଆଇଏଏସ୍ ବାବୁମାନଙ୍କୁ ପୂର୍ବ ବିଜେଡି ସରକାର ଘଣ୍ଟ ଘୋଡ଼ାଇବା। ପୂର୍ବ ସରକାରରେ କେମିତି ବେଶ ସୁରକ୍ଷିତ ଥିଲେ ଆଇଏଏସ୍ ବାବୁ, ତାର ପ୍ରମାଣ ହେଉଛି ଏ ଦସ୍ତାବିଜ। ସୂଚନା ଅଧିକାର ଆଇନରେ ମିଳିଥିବା ଏ ତଥ୍ୟ ଅନୁସାରେ 28 ଜଣ ଆଇଏଏସ୍ଙ୍କ ବିରୋଧରେ ମାମଲା ପାଇଁ ଅନୁମତି ଦେଇନଥିଲେ ନବୀନ ସରକାର। ଅନ୍ୟପଟେ ଭିଜିଲାନ୍ସକୁ ଲଗାଇ କେବଳ ତଳିଆ ଅଫିସରଙ୍କୁ ଧରି ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସର ମିଛ ପ୍ରଚାର କରୁଥିଲେ। ଏବେ ରାଜ୍ୟରେ ବିଜେପି ଶାସନକୁ ଆସିବା ପରେ ବଦଳିଛି ସରକାରଙ୍କ ଆଭିମୁଖ୍ୟ। ବଡ଼ ସରକାରୀ ପଦବୀର ଆଢୁଆଳରେ ରହି ଦୁର୍ନୀତିଖୋର ପାଲଟିଥିବା ବାବୁଙ୍କ ମନରେ ଏବେ ପଶିଛି ଛନକା।
ଦୁର୍ନୀତି ବିରୁଦ୍ଧରେ ରାଜ୍ୟ ସରକାରଙ୍କ ଯେଉଁ ଶୂନ୍ୟ ସହନଶୀଳତା ନୀତି ଅଛି, ସେଥିପାଇଁ ଭିଜିଲାନ୍ସ ଉପରେ କୌଣସି ରାଜନୈତିକ ପ୍ରଭାବ ନାହିଁ। ଯେହେତୁ ଭିଜିଲାନ୍ସ ଉପରେ ରାଜନୈତିକ ପ୍ରଭାବ ନାହିଁ, ଯେଉଁମାନେ ବିଗତ ସରକାର ସମୟରେ ଲୁଟ୍ କରିଥିଲେ, ଲୁଣ୍ଠନ କରିଥିଲେ, ଲୋକଙ୍କ ଟଙ୍କାକୁ ନେଇକରି ଅୟସ କରୁଥିଲେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି। ଆଗାମୀ ଦିନରେ ଯେଉଁମାନେ ଦୁର୍ନୀତି କରିବେ, ସେମାନଙ୍କର ଅବସ୍ଥା ବି ଏହି ଅବସ୍ଥା ହେବ ବୋଲି ଏଇ ସନ୍ଦେଶ ସାଧାରଣରେ ଯାଉଛି।
2024 ନିର୍ବାଚନ ବେଳେ ଦୁର୍ନୀତିଖୋରଙ୍କୁ କଡ଼ା ଚେତାବନୀ ଦେଇଥିଲେ ପ୍ରଧାନମନ୍ତ୍ରୀ। କହିଥିଲେ, ବିଜେପି ସରକାର ଆସିଲେ ଭଙ୍ଗାଯିବ ମାଫିଆଙ୍କ ଅଣ୍ଟା। ଆଉ ବିଜେପି ସରକାର ଆସିବାର ବର୍ଷକ ଭିତରେ ଲାଞ୍ଚଖୋର ମାଫିଆଙ୍କ ବିରୋଧରେ କଡ଼ା ଆକ୍ସନର ପ୍ରମାଣ ହେଉଛି ଏ ପରିସଂଖ୍ୟାନ। ଜୁନ୍ 2024ରୁ ମାର୍ଚ୍ଚ 2025, ବିଜେପି ସରକାରର ପ୍ରଥମ 9 ମାସ ଭିତରେ 312 ଜଣ ଅଫିସରଙ୍କ ବିରୋଧରେ 173ଟି ଭିଜିଲାନ୍ସ ମାମଲା ରୁଜୁ ହୋଇଛି। 297ଟି ମାମଲାରେ ତଦନ୍ତ ଶେଷ ହୋଇ ଚାର୍ଜସିଟ୍ ଦାଖଲ ହୋଇଛି। 82ଟି ମାମଲାରେ 123 ଜଣ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଭିଜିଲାନ୍ସ କୋର୍ଟରେ ଦଣ୍ଡାଦେଶ ପରେ 11 ଜଣ ଅଫିସର ଚାକିରିରୁ ତଡ଼ା ଖାଇଛନ୍ତି।
ଏଥିସହ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ 97 ଜଣଙ୍କ ବିରୋଧରେ 53ଟି ମାମଲା ରୁଜୁ ହୋଇଛି। 131 କୋଟି 90 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି, ସ୍ନିଗ୍ଧଚନ୍ଦନ ଦାସଙ୍କ ସହ କଳାହାଣ୍ଡିରୁ ଭାରତ ବିଶିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।